ଦୁର୍ଗାପୂଜା ସମେତ ଅନ୍ୟାନ୍ୟ ପୂଜା ଉପଲକ୍ଷେ ପୂର୍ବତଟ ରେଳବାଇ ତରଫରୁ ପୁରୀ, କେନ୍ଦୁଝର, ବଡ଼ବିଲ, ଚକ୍ରଧରପୁର, ରାଉରକେଲା ପାଇଁ ଶାରଦୀୟ ସ୍ପେଶାଲ ଏକ୍ସପ୍ରେସ୍ ଟ୍ରେନ୍ ଆଜିଠାରୁ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଉକ୍ତ ପୂଜା ସ୍ପେଶାଲ ଟ୍ରେନ୍ଟି 21 ଅକ୍ଟୋବର ବୁଧବାର ସକାଳ 6ଟାରୁ ପୁରୀଠାରୁ ବାହାରି କେନ୍ଦୁଝରଗଡ଼ ଷ୍ଟେସନରେ 11ଟା 55ରେ ପହଞ୍ଚିଛି। କେନ୍ଦୁଝର, ବଡ଼ବିଲ, ଚକ୍ରଧରପୁର ଦେଇ ରାଉରକେଲା ଷ୍ଟେସନରେ ଟ୍ରେନ୍ଟି ରହିବ। ଆଉ ତା ପରଦିନ ରାଉରକେଲାରୁ ଛାଡ଼ି ପୂର୍ବ ଧାର୍ଯ୍ୟ ଷ୍ଟେସନ ଗୁଡ଼ିକରେ ରହି କେନ୍ଦୁଝରରେ 1:45ରେ ପହଞ୍ଚିବା ପରେ ଏଠାରୁ ଛାଡ଼ି ପୁରୀରେ ରାତି 8ଟାରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଉକ୍ତ ଶାରଦୀୟ ସ୍ୱତନ୍ତ୍ର ଟ୍ରେନ୍ରେ ଯିବାକୁ ହେଲେ କେବଳ ରିଜର୍ଭେସନ କାଉଣ୍ଟରରେ ରିଜର୍ଭ ଟିକେଟ୍ କରି ଯାତ୍ରା କରିହେବ। ସ୍ପଟ୍ ବୁକିଂ ଟିକଟ ଉପଲବ୍ଧ ହେବ ନାହିଁ ବୋଲି ସୂଚନା ଦିଆଯାଇଛି। ଏହି ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ରେ ମୋଟ 13ଟି ବଗି ରହିବ। ଶାରଦୀୟ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ନେଇ ରେଳଯାତ୍ରୀଙ୍କ ମଧ୍ୟରେ ସନ୍ତୋଷ ପ୍ରକଟ ହୋଇଥିବା ବେଳେ ମାସ୍କ ପରିଧାନ ସହିତ ସମସ୍ତ କୋଭିଡ ନିୟମ ପାଳନ କରି ଟ୍ରେନ୍ରେ ଯାତ୍ରା କରିବାକୁ ପଡ଼ିବ ବୋଲି କେନ୍ଦୁଝର ରେଳବାଇ ବିଭାଗର ଡିଟିଆଇ ପ୍ରଦୀପ କୁମାର ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।